ଭୁବନେଶ୍ୱର ପଟିଆ ପିଏନ୍ବି ଏଟିଏମ୍ ଲୁଟ୍ର ପର୍ଦ୍ଦାଫାଶ। ପୋଲିସ କମିଶନରଙ୍କ ସୂଚନା, ଦୁଇ ଅଭିଯୁକ୍ତ କୋଲକାତାରୁ ଆସି କରିଥିଲେ ଡକାୟତି। ଭୁବନେଶ୍ୱରରୁ ବିମାନରେ ଯାଇଥିଲେ ବାହାର ରାଜ୍ୟ। ବଢ଼ିଲା ଅନୁଭବଙ୍କ ଘର କଳି। ଘରୁ ବାହାର କରିବାକୁ ଚକ୍ରାନ୍ତ କରାଯାଉଥିବା ନେଇ ପୁରୀଘାଟ ଥାନାରେ ବର୍ଷାଙ୍କ ଅଭିଯୋଗ। ସେପଟେ ଶାଶୁଙ୍କ ପାଲଟା ଅଭିଯୋଗ, ମରାମତି ହେବ 60 ବର୍ଷର ପୁରୁଣା ଘର, ହେଲେ ଛାଡୁନାହାନ୍ତି ବୋହୂ। ଅଡୁଆରେ ମାଲକାନଗିରି ଜଙ୍ଗଲ ବୟ। ବନ୍ୟପ୍ରାଣୀ ଶିକାର ପାଇଁ ପ୍ରୋତ୍ସାହିତ ଅଭିଯୋଗ ଆଣିଲା ସ୍ନେକ୍ ହେଲ୍ପଲାଇନ୍। ରାଜେଶଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବିରେ ଚିଫ୍ ୱାଇଲ୍ଡ ଲାଇଫ୍ ୱାର୍ଡେନଙ୍କୁ ଚିଠି। ଇ ବିଧାନସଭା ପାଇଁ ଆରମ୍ଭ ହେଲା ତାଲିମ। ବିଭିନ୍ନ ବିଭାଗର କର୍ମଚାରୀଙ୍କୁ ଦିଆଯାଉଛି ଟ୍ରେନିଂ। ଏପ୍ରିଲରେ ବିଧାୟକଙ୍କୁ ଦିଆଯିବ ପ୍ରଶିକ୍ଷଣ। ପେପରଲେସ୍ ବିଧାନସଭା ଉପରେ ଗୁରୁତ୍ୱ। ମନ୍ଦିର ଖୋଲିବା ଦାବିରେ ଓଡ଼ିଶା ସେବାୟତ ସଂଘର ପୁଣି ଆନ୍ଦୋଳନ। ଭୁବନେଶ୍ୱର ରାମ ମନ୍ଦିର ସାମ୍ନାରେ ଘଣ୍ଟ ବଜାଇ ପ୍ରତିବାଦ। ମନ୍ଦିର ନ ଖୋଲିଲେ ପ୍ରତି ପରିବାରକୁ 20,000 ଟଙ୍କାର ସାହାଯ୍ୟ ଦାବି। ରାଉରକେଲାରେ ପୁଣି ଜିଏସ୍ଟି ଠକେଇର ଗୋଲକ ଧନ୍ଦା। ପାଇପ୍ ମିସ୍ତ୍ରୀ ନାଁରେ ଆସିଛି 70 କୋଟି ଟଙ୍କାର ଜିଏସ୍ଟି ଫାଙ୍କିବା ଅଭିଯୋଗ। ବେନାମୀ କମ୍ପାନୀ ଜରିଆରେ ଠକେଇ ହୋଇଥିବା ସନ୍ଦେହ। ବ୍ରହ୍ମପୁରର ଦୁଇ ସରକାରୀ ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ବନ ବିଭାଗର କନିଷ୍ଠ କିରାଣୀ ସୂର୍ଯ୍ୟନାରାୟଣ ତ୍ରିପାଠୀ ଓ ଚିଲିକା ୱାଇଲ୍ଡ ଲାଇଫ୍ ଡିଭିଜନର କନିଷ୍ଠ କିରାଣୀ ନବୀନ ବିଷୋୟୀଙ୍କ ଘରେ ଚଢ଼ାଉ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଏବଂ ବିରଜୁ କୁଲୁଙ୍କୁ ଆଣିବା ପାଇଁ ପଞ୍ଜାବର ଅମୃତସର ବାହାରିଲା ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନର ଏକ ଟିମ୍। ପାକିସ୍ତାନ ଜେଲ୍ରୁ ମୁକୁଳିବା ପରେ ଏବେ ଅମୃତସରରେ ଅଛନ୍ତି ବିରଜୁ।